ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କଣ କାହାକୁ ଖୋଜୁଥିଲ?
ଆଜ୍ଞା, ଆପଣଙ୍କୁ ଖୋଜୁଥିଲି।
କାଇଁ, ମୋ ପାଖରେ କଣ କିଛି କାମ ଥିଲା?
ନାଇଁ, ଆପଣଙ୍କର ଘର ଫାଙ୍କା ଅଛି ତ, ମୁଁ ଘର ଭଡ଼ା ନେବାକୁ ଆସିଛି।
ଆଚ୍ଛା, ତମେ ଘର ଭଡା ଖୋଜୁଛ?
ଆଜ୍ଞା।
ଘର କୋଉଠି?
ଘର ଆଜ୍ଞା ଆମର କେନ୍ଦ୍ରାପଡ଼ା।
କାଇଁ, ଦେଖେଇ ତମ ଆଧାର କାର୍ଡଟା।
ଆଧାର କାର୍ଡ, ଆଧାର କାର୍ଡଟା ପାଖରେ ନାହିଁ।
ପାଖରେ ନାହିଁ?
ଆଜ୍ଞା।
ତା ମାନେ ମୁଁ ତ ଘର ଭଡା ଦବା ଦୂରର କଥା, ତମ ସାଙ୍ଗରେ କଥା ବି ହେଇପାରିବିନି।
ଆଜ୍ଞା, ମୁଁ ଯେତେବେଳେ ନିଜେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆପଣଙ୍କର କ'ଣ ବିଶ୍ୱାସ ହଉନି?
ନାଇଁ, ଆଜିକାଲି ମୁଁ କାହାକୁ ବିଶ୍ୱାସ କରିବା, ବିଶେଷ କରି ଏଇ ଭଡାଟିଆ ମାନଙ୍କୁ ବିଶ୍ୱାସ କରିବା ମୁଁ ଛାଡ଼ି ଦେଇଛି।
ଆଜ୍ଞା, ଏମିତି କ'ଣ କହୁଛନ୍ତି? ସ୍ତ୍ରୀକୁ ଧରିକି ଗାଁରୁ ଆସିଥିଲି, ଘର ଭଡ଼ାଟେ ଖୋଜୁଛି।
ମାନେ ତୁମେ ବାହା ହେଇଛ?
ଆଜ୍ଞା, ମୋ ସ୍ତ୍ରୀ ଆଉ ମୁଁ ତ ରହିବୁ ଆଉ।
ଆଚ୍ଛା, ତୁମର ପିଲାପିଲି?
ନାଇଁ ଆଜ୍ଞା, ପିଲାପିଲି ନାହାନ୍ତି।
ହବାର ଅଛି କି?
ନା, ଏବେ ହବାର ନାହିଁ।
ଆଚ୍ଛା, ମୋ ଘରେ ରହି ତୁମେ ପିଲା ଛୁଆଙ୍କର ବାପା ମା ହବାକୁ ଚାହିଁବ କି?
କ'ଣ ଘର ଭଡ଼ା ନେବୁ, ସେଥିରେ ପର୍ସନାଲ ମ୍ୟାଟର ବି ଆପଣଙ୍କ ସହିତ ସେୟାର କରିବୁ?
ଖାଲି ମୋ ସାଙ୍ଗରେ ସେୟାର କରିବନି।
ଆଉ?
ତମ ଥାନାରୁ ଗୋଟେ ଲେଖେଇକି ଆଣିବ ଯେ ମୁଁ ଅମୁକ ଲୋକ, ଅମୁକ ଜାଗାରେ ଯାଇକି ଭଡା ରହିବି। ମୋ ଥାନାରେ ମୁଁ ଜଣେଇବି ଯେ ଅମୁକ ଥାନାର ଲୋକଟା ମୋ ଘରେ ଭଡା ରହିବ।
ଆଜ୍ଞା, ଭଡ଼ା ଦେବେ ଆପଣ, ଭଡ଼ା ରହିବି ମୁଁ।
ହଁ।
ଏଠି ପୋଲିସ କ'ଣ କରିବ?
ନା, ତମକୁ ମୁଁ ଏଠି ଯଦି ଭଡା ରଖିବି, ତାହେଲେ ତମର ଡିଟେଲ୍ସଟା ଥାନାକୁ ନ ଜଣେଇକି ମୁଁ ତମକୁ ଭଡା ରଖିପାରିବିନି।
ହଉ, ନହେଲେ ଥାନାକୁ ଜଣାଇବେ। ଆଉ କ'ଣ କହୁଛନ୍ତି?
ତା ପରଟା ହେଲା, ତମେ ମୋ ଘରେ ଭଡା ରହୁଥିବା ସମୟରେ ମୋ ପରିବାର କିମ୍ବା ମୋ ପଡୋଶୀ ସହିତ କୌଣସି ସମ୍ପର୍କ ରଖିପାରିବନି।
ନାଇଁ ଆଜ୍ଞା, ଆମେ ତ ସ୍ୱାମୀ ସ୍ତ୍ରୀ ରହିବୁ, ଆଉ କାହା ସହିତ କାହିଁ ସମ୍ପର୍କ ରଖିବୁ?
ସମ୍ପର୍କ ରଖିବନିର ମାନେ ହେଲା, ଆଜି ଫଳଟେ, କାଲି ମିଠାଟେ, କାଲି ପିଠାଟେ ଆଣି ମୋ ପରିବାରକୁ ଦବାକୁ କେବେ ଚେଷ୍ଟା କରିବନି କି ମୋ ପଡୋଶୀକି ବି ନୁହଁ।
ଆଜ୍ଞା, ଘର ଭଡ଼ା ଦେବେ ବୋଲି ଏତେ କ୍ରାଇଟେରିଆ ରଖିବେ ନା?
କ୍ରାଇଟେରିଆ ରଖିବିନି ଆଉ ମୁଁ ମାଲକାନଗିରିର ସୁଭାଷ ବାବୁଙ୍କ ଭଳିଆ ହେବି ନା କଣ?
କ'ଣ ହେଇଛି ସୁଭାଷ ବାବୁଙ୍କର?
ସୁଭାଷ ବାବୁଙ୍କ ବିଶ୍ୱାସରେ ବିଷ ଦେଇ ଭଡାଟିଆ ଦମ୍ପତି ସବୁ କିଛି ଲୁଟି ନେଇ ଚାଲିଗଲେ।
ଲୁଟି ନେଲେ?
ହଁ, ତମରି ଭଳିଆ ଦି ଜଣ ସ୍ୱାମୀ ସ୍ତ୍ରୀ ଆସି ଭଡା ରହିଲେ। ଆଜି ଚାକିରି ହେଇଗଲା ମିଠା ଖାଆନ୍ତୁ, କାଲି ଗାଡି କିଣିଲି ମିଠା ଖାଆନ୍ତୁ, ଏମିତି କହିକି ଓନର ସାଙ୍ଗରେ ପ୍ଲସ ପଡୋଶୀଙ୍କ ସାଙ୍ଗରେ ସମ୍ପର୍କ ବଢେଇ ଚାଲିଲେ।
ହଁ, ପଡ଼ୋଶୀ ଭଳିଆ ଚଳିଥିବ ଆଉ।
କିଏ, ତମେ ବି ସେମିତି ପଡୋଶୀ ଭଳିଆ ହେଇକି ଚଳିବ ନା କଣ? ସେମିତି ହେଲେ ଘର ଫର ନାହିଁ।
ନାଇଁ ଆଜ୍ଞା, ମୁଁ ସେମିତି କରିବିନି। ହେଲେ ସୁଭାଷ ବାବୁଙ୍କ ସହିତ କ'ଣ ହେଲା ଟିକେ କହୁନାହାନ୍ତି।
ଏଇମିତି ତ ଆଉ ପିଠା ମିଠା ଦେଇକି ସମ୍ପର୍କ ଯୋଡ଼ିଥିଲା।
ଆଜ୍ଞା।
ହଠାତ ଦିନେ କହିଲା, ମୋ ସ୍ତ୍ରୀର ପିଲାପିଲି ହବ ତ, ସେଇ ଖୁସିରେ ମୁଁ ଟିକେ ମନ୍ଦିରରୁ ଭୋଗ କରିକି ପ୍ରସାଦ ଆଣିଛି କହିକି ଓନର ଘରକୁ ଦେଲା, ପଡୋଶୀ ଘରକୁ ଦେଲା, ସମସ୍ତେ ପ୍ରସାଦ ଖାଇକି ଶୋଇଲେ। ବାସ୍, ତାପରେ ତାପରେ ଭଡାଟିଆ ଯାଇ ଓନର ଘରର ଗ୍ରିଲ ଭାଙ୍ଗି ତା ଗହଣା ଚାମ୍ବରକୁ କାଟି 35 ଲକ୍ଷ ଟଙ୍କାର ସୁନା ଗହଣା, 2 ଲକ୍ଷ ନଗଦ କ୍ୟାଶ ନେଇକି ରାତାରାତି ପାର।
ତାପରେ? ଆଜ୍ଞା। ଓନର ଘର କ'ଣ କେହି କିଛି ଜାଣିପାରିଲେନି?
ଓନର ଘର କିଛି ଜାଣିପାରିଲେନି କି ପଡୋଶୀ ବି କିଛି ଟେର ପାଇଲେନି।
କେମିତି?
ଯୋଉ ମନ୍ଦିରରୁ ଆଣିଥିଲା ପ୍ରସାଦ ଲଡୁ, ସେଇଥିରେ ପୁଅ ନିଶା ଦେଇ ଦେଇଛି। ଓନର ଘର ଠାରୁ ପଡୋଶୀ ପର୍ଯ୍ୟନ୍ତ ସକାଳ 8 ପର୍ଯ୍ୟନ୍ତ ଶୋଇଛନ୍ତି, ନିଦ ଭାଙ୍ଗୁନି।
ଆଚ୍ଛା, ସେଇଥିପାଇଁ ତାହେଲେ ଆପଣ ଭଡ଼ା ଦେବା ପାଇଁ ଏତେ ତାଗିଦ କରୁଛନ୍ତି।
ଆଉ ଭଡା ଦବା ଆଗୁ ସବୁ ଘର ବାଲା ଏକଥା ଜାଣିବା ଦରକାର। ଥାନାରେ ଜଣେଇ ଘର ଭଡା ଦିଅ, ରଖି ଭଡାଟିଆ ଖବର। ଘଟଣା ଘଟୁଛି ଏବେ ଯେ ପ୍ରକାର, ଭଡାଟିଆ ତଥ୍ୟ ନ ରଖି ମାଲିକ ଲୁଟୁରେ ହୁଏ ଶିକାର।
ସେଇଥିପାଇଁ ଆପଣ
ସେଇଥିପାଇଁ ମୁଁ ଦେଖୁଛି ଖବର, ରଖୁଛି ନଜର।